ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୁଚିତ ଉନ୍ନତି ସାଧନର ପ୍ରୟାସ ଜାରି ରଖିଛି ଦୈନିକ ସମ୍ବାଦପତ୍ର ଓ ଆମ ଓଡ଼ିଶା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓଡ଼ିଆ ଭାଷା ଜ୍ଞାନ, ଚିତ୍ରାଙ୍କନ ଓ ହସ୍ତାକ୍ଷର ପ୍ରତିଯୋଗିତା ପରିଚାଳନା କରି ଓଡ଼ିଶାରେ ରହିଥିବା ଲୋକାୟତ ପ୍ରତିଭାମାନଙ୍କୁ ସମାଜ ଆଇନକୁ ଆଣିବାର ସକ୍ଷମ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହରସ୍ଥ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟଠାରେ ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ଓଡ଼ିଆ ଭାଷା ଜ୍ଞାନ, ଚିତ୍ରାଙ୍କନ ଓ ହସ୍ତାକ୍ଷର ପ୍ରତିଯୋଗିତା ରାଇରଙ୍ଗପୁର ସମ୍ବାଦ ଜିଲ୍ଲା ପ୍ରତିନିଧି ତୁଷାରକାନ୍ତ ମହାନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ସନସାଇନ୍ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ Rairangpur Girls High School, Rairangpur High School, Richard Mission School, Aurobindo School, Little Flower School, Cosmos International School, Sparsh Public School ଓ PCM UGUP ସ୍କୁଲର ପ୍ରତିଯୋଗିତା ଯୋଗ ଦେଇଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଡକ୍ଟର ଦିଗମ୍ବର ଗିରି, ତିମିରି ରଞ୍ଜନ ପଣ୍ଡା, ପ୍ରଣବ କୁମାର ମହାନ୍ତି, ସାର୍ଥକ ପଣ୍ଡା, ଦିଲ୍ଲୀପ କୁମାର ମହାନ୍ତି, ରଞ୍ଜନ କୁମାର ନନ୍ଦ, ସୁରେନ୍ଦ୍ରନାଥ ରାଜ ଓ ଶ୍ୟାମେନ୍ଦୁ ପରିଡ଼ା ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରୁ ଚିତ୍ରାଙ୍କନ ପ୍ରଥମ ସ୍ଥାନ ପ୍ରିୟାଂଶୁ ପ୍ରିୟଦର୍ଶୀ ବେହେରା, ପଞ୍ଚମ ଶ୍ରେଣୀ, କେନ୍ଦ୍ରୀୟ ବିଦ୍ୟାଳୟ ରାଇରଙ୍ଗପୁର, ଦ୍ୱିତୀୟ ସ୍ଥାନ ଜୟଦୀପ ମହାନ୍ତି, ପଞ୍ଚମ ଶ୍ରେଣୀ, କେରଳ ପବ୍ଲିକ ସ୍କୁଲ ରାଇରଙ୍ଗପୁର ଓ ତିନିଆ ରତ୍ନଜ୍ୟୋତି ରାଜ, ପଞ୍ଚମ ଶ୍ରେଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁର। ଓଡ଼ିଆ ଭାଷା ଜ୍ଞାନର ପ୍ରଥମ ସ୍ଥାନ ମୀନାକ୍ଷୀ ମହାନ୍ତି, ଦ୍ୱିତୀୟ ସ୍ଥାନ ରାଇସେନା ହାଁସଦା, ଅଷ୍ଟମ ଶ୍ରେଣୀ, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଓ ତିନିଆ ସ୍ଥାନ ଦଶରଥ ଟୁଡୁ, ଅଷ୍ଟମ ଶ୍ରେଣୀ, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ ରାଇରଙ୍ଗପୁର ଅଧିକାର ପ୍ରାପ୍ତ କରିଥିଲେ। ସେମାନଙ୍କୁ ଆକର୍ଷଣୀୟ ପୁରସ୍କାର ସମ୍ବାଦ ଓ ଆମ ଓଡ଼ିଶା ଆନୁକୂଲ୍ୟରେ ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.